ଆଜ୍ଞା ଜୁହାର। ଆଜ୍ଞା, ଆଜିକାଲି କେନ୍ଦ୍ର ସରକାର ବହୁତ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜୋରସୋରରେ ଲାଗିଛନ୍ତି। ସିଏ ହେଉଛି ଆଜ୍ଞା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଆଉ ଯାହାରି ମାଧ୍ୟମରେ ସେ ଭାରତବର୍ଷରେ କିପରି ଗୋଟିଏ ଧାରାରେ, ଗୋଟିଏ ଥରରେ ରାଜ୍ୟ ନିର୍ବାଚନ ଏବଂ କେନ୍ଦ୍ର ନିର୍ବାଚନ, ଲୋକସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ସବୁ ଗୋଟିଏ ଥର ହେଇପାରିବ, ସେଥିପାଇଁ ସରକାର ଜୋରସୋରରେ ଲାଗିଛନ୍ତି। ଯାହା ହଉ, ଭଲ କଥା। ଦେଶର କିଛି ଆର୍ଥିକ ମାନଦଣ୍ଡ ଏଥିରେ ବୋଧହୁଏ ସୁଦୃଢ଼ ହେଇପାରିବ। କିନ୍ତୁ ଭାରତ ଏକ ବିଭିନ୍ନତାର ଦେଶ, ଯେଉଁଠି ବିଭିନ୍ନ ଭାଷା, ବିଭିନ୍ନ ଧର୍ମର ଲୋକ ଏଠି ବାସ କରନ୍ତି ଏବଂ ସେଥିପାଇଁ ସେମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥାଏ। ଯେମିତି ଗୋଟିଏ ହାରରେ ବିଭିନ୍ନ ପ୍ରକାର ଫୁଲ ଗୁନ୍ଥା ଯାଇଥାଏ, ତାହେଲେ ହାରଟି ସୁନ୍ଦର ଦେଖାଯାଏ। ବୋଧେ ଭାରତବର୍ଷର ବୈଶିଷ୍ଟ୍ୟ ଠିକ୍ ସେହିପରି। କିନ୍ତୁ ଯଦି ଆପଣ one nation one ration one election କରିବାକୁ ଚାହୁଁଛନ୍ତି, ଆଗେ ଭାରତବର୍ଷରେ ଯେଉଁ ବୈଷମ୍ୟତା ଅଛି, ଯେଉଁ ବିଭିନ୍ନତା ଅଛି, ସେମାନଙ୍କୁ ଦୂର କରିବାକୁ ପ୍ରୟାସ କରନ୍ତୁ। ଆପଣ କ'ଣ ସବୁ ବର୍ଗର ଲୋକଙ୍କୁ ଏକ କରିଦେଇପାରିବେ? ସବୁ ଜାତିକୁ ଉଠେଇ ମଣିଷ ମାନବିକତା ଜାତି ତିଆରି କରିଦେଇପାରିବେ? ବଢ଼ିଆ କଥା। ଦେଶରେ ଆଉ ଘୃଣା, ଭେଦଭାବ ଆଉ ରହିବ ନାହିଁ। ଭାରତ ବାସ୍ତବରେ ଏକ ସୁନାର ଚିଡ଼ିଆ ହୋଇଯିବ। ଏଇଟା ଗୋଟେ ବଡ଼ ଉପଲବ୍ଧି କଥା। ଆପଣ କ'ଣ ଏଜୁକେସନ୍ ସିଷ୍ଟମକୁ ଏକ କରିଦେଇପାରିବେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଛୁଆ ବି ପାଠ ପଢ଼ିବ ଏବଂ ସାଧାରଣତଃ ଗୋଟେ ଟଲି ଚଲାଉଥିବା ଛୁଆ ମଧ୍ୟ ପାଠ ପଢ଼ିପାରିବ? କରିଦେଇପାରିବେ? ବଢ଼ିଆ କଥା। ଯଦି କରନ୍ତି, ଧନ୍ୟବାଦର ପାତ୍ର ହେବେ ଏବଂ ଦେଶରେ ଆପଣଙ୍କର ସବୁଦିନ ପାଇଁ ଗୋଟେ କୀର୍ତ୍ତି ହେଇ ରହିବ। କରିପାରିବେ? ନିଜର ହାତର ଆଙ୍ଗୁଠିରେ ସବୁ ଆଙ୍ଗୁଠି ଆଜ୍ଞା ସମାନ ନାହିଁ, କିନ୍ତୁ ସମସ୍ତଙ୍କର ଭୂମିକା ରହିଛି। ଆପଣ ସବୁ ଆଙ୍ଗୁଠିକୁ ସମାନ କରିଦେଇପାରିବେ? ତାହେଲେ ବେଲଚା ହେଇଯିବ ଆଜ୍ଞା, ବେଲଚା ହେଇଯିବ। ଯେଉଁଠି ଯାହାକୁ ସମାନ କଲେ ଭାରତବର୍ଷର ଅଗଣିତ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଜିତି ହେଇପାରିବ, ସେଭଳି ପ୍ରୟାସ କରିବା ଦରକାର। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିଦେଲେ ଯେ ଭାରତର ଯେଉଁ ବିଭିନ୍ନତା ରହିଛି, ଯେଉଁ ଭେଦଭାବ ରହିଛି, ଯେଉଁ ଉଚ୍ଚ ନୀଚ ରହିଛି, ତାହା ଦୂର ହୋଇପାରିବ, ଏହା କ'ଣ ଠିକ୍ ପଦକ୍ଷେପ? ଆଜି ବି ଭାରତବର୍ଷରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ଯେଉଁ ଦେଶରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି, ସେ ଦେଶ ଆଜ୍ଞା ଅଗ୍ରଗତି କରିଛି।
ଆଜି ଛତି ଫୁଟିଲା ଭଳିଆ ପ୍ରାଇଭେଟ୍ ସ୍କୁଲ ତିଆରି ହେବାରେ ଲାଗିଛି ଏବଂ ସେମାନଙ୍କର ମନ ଇଚ୍ଛା ଫିସ୍ ବଢ଼ିବାରେ ଲାଗିଛି, ଯେଉଁଥିରୁ ସାଧାରଣତଃ ଖଟିଖିଆ ମଜୁରିଆ ପିଲାଟିଏ ବଞ୍ଚିତ ହେଉଛି। ଆଜ୍ଞା, ଦେଶରେ ବଡ଼ ବଡ଼ କୋଠା ହେଉଛି, ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, କୋଟି କୋଟି ଟଙ୍କା ଦେଶର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, କିନ୍ତୁ ଆପଣ ଗୋଟେ ସରକାରୀ ସ୍କୁଲର ମାନଚିତ୍ର ବଦଳାଇବା ପାଇଁ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ କହୁଛନ୍ତି ନା ଦେଶର ଗୋଟିଏ ଇଲେକ୍ସନ୍ କରିବା। ଏହା ଏକ ହାସ୍ୟାସ୍ପଦ କଥା ଆଜ୍ଞା। ଯଦି ବାସ୍ତବରେ ଭାରତର ଚିତ୍ର ଆପଣ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରନ୍ତୁ। ସମସ୍ତେ କିପରି ସମାନ ଆଧାରରେ ଶିକ୍ଷା ପାଇପାରିବେ, ସେଥିପାଇଁ ପ୍ରୟାସ କରନ୍ତୁ। ଲୋକଙ୍କୁ ଠକିବା ପାଇଁ କାହିଁକି ଆଜ୍ଞା ଚେଷ୍ଟା କରୁଛନ୍ତି? କିଛି ତ ଦେଶର ହିତକର କାମ କରନ୍ତୁ। ଦେଶ ଆଗକୁ ଗଲେ ଆପଣ ବି ଆଗେଇବେ। ଯେଉଁ ନେତାମାନେ ଆଜ୍ଞା ଇଲେକ୍ସନ୍ ସମୟରେ ହାତ ଯୋଡ଼ି ମୁଣ୍ଡିଆ ମାରୁଛନ୍ତି, ସେ ନେତାଙ୍କର ପିଲାମାନେ କେବେ ସରକାର ସ୍କୁଲରେ ପାଠ ପଢ଼ିବା ଆପଣ ଦେଖିଛନ୍ତି? କିପରି ନିଜର ପକେଟକୁ ଗରମ କରିହେବ, କିପରି ଲୋକଙ୍କୁ ଠକି ହେବ, ଏଥିପାଇଁ ସବୁବେଳେ ଆଜ୍ଞା ଯୋଜନା ଚାଲିଛି। ଯଦି ଭାରତବର୍ଷକୁ ଆଗେଇବା ପାଇଁ ଆପଣଙ୍କର ଚେଷ୍ଟା, ଭାରତର ଉନ୍ନତି କିପରି ସାମୂହିକ ଉନ୍ନତି ହେଇପାରିବ, ସମସ୍ତେ କିପରି ସମାନ ରହିବେ, ସମସ୍ତଙ୍କ ସମାନ ମଙ୍ଗଳ କିପରି ହେବ, ଏଥିପାଇଁ ଚିନ୍ତା କରନ୍ତୁ, ଏଥିପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ କିପରି ଲୁଟା ଯାଇପାରିବ, କ'ଣ କଲେ ଲୁଟା ଯାଇପାରିବ, ଅହରହ ଚେଷ୍ଟା ସମସ୍ତେ ଚଳାଇଛନ୍ତି। ଦେଶର ଆର୍ଥିକ ମାନଦଣ୍ଡ ଲୁଟି ଯାଉଛି। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଭାରତବର୍ଷକୁ ଶାସନ କରୁଥିଲା। ସେଥିରେ ସେ କିପରି ଚେଷ୍ଟା କରୁଥିଲା ଭାରତର ଅର୍ଥତନ୍ତ୍ରକୁ ଚିପି ନିଜ ଦେଶକୁ ନେଇଯିବା ପାଇଁ। ଆଜି ମଧ୍ୟ କିଛି ବେପାରୀ ଦଳ ଭାରତବର୍ଷକୁ ଲୁଣ୍ଠନ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଉପଲବ୍ଧି କରୁଥିବେ, ଭାରତବର୍ଷ ଯେତିକି ଦ୍ରୁତ ଗତିରେ ଆଗେଇବା କଥା ଆଗେଇ ପାରୁନି। କାହିଁକି? ଜଣେ ନେତା ଚାହିଁଲେ ସବୁକିଛି ହେଇପାରିବ ଆଜ୍ଞା। ସେହିପରି ଗୋଟେ ନେତା ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ନିଜର କର୍ତ୍ତବ୍ୟରେ ଗୋଟେ ଦୁର୍ଘଟଣା ଘଟିଗଲା ପରେ ସେ ନିଜ କର୍ତ୍ତବ୍ୟରୁ ଅବସର ଘୋଷଣା କରିଥିଲେ, ଓହରି ଯାଇଥିଲେ। ସେପରି ମାନବିକ ଦୃଷ୍ଟାନ୍ତ ଆଜିକାଲିର ନେତାମାନଙ୍କ ପାଖରେ ମିଳୁନାହିଁ। ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା, କିନ୍ତୁ କାହାରି ମନରେ କର୍ତ୍ତବ୍ୟରୁ ନିଜକୁ ଦୂରେଇ ଦେବା ତ ଦୂର କଥା, ସେଥିପ୍ରତି ପ୍ରଶ୍ନ ବି ଉଠିଲାନି। ଇଏ ହେଉଛି ଭାରତବର୍ଷର ସମାନତା। କିଛି ତ ବଦଳାନ୍ତୁ ଆଜ୍ଞା, ନିଜେ ବଦଳିଲେ ଦେଶ ବଦଳିଯିବ। ପ୍ରଥମ ବର୍ଷ ଭାରତବର୍ଷରେ ଯେତେ ନେତା ଅଛନ୍ତି ସେମାନେ ଆଗେ ନିଜକୁ ବଦଳାନ୍ତୁ, ଦେଶର ଜନସାଧାରଣ ଅଟୋମେଟିକ୍ ବଦଳିଯିବ। ଆସନ୍ତୁ ପୁଣି ଏକ ନୂଆ ପ୍ରୟାସ, ଆମେ ସମସ୍ତଙ୍କୁ ସମାନ ଭାବରେ କିପରି ଅଗ୍ରଗତି କରିପାରିବା ସେଥିପାଇଁ ଯୋଜନା ତିଆରି କରିବା ନିହାତି ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।